ତ ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ +2 ଭାଇମାନେ, କେମିତି ଅଛ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଆମେ ଯେଉଁ ଇଣ୍ଟିଗ୍ରେସନ୍ ସିରିଜକୁ ଆଗକୁ ବଢ଼େଇବା। ତ ୟା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2 ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଥିଲି। କାହାର? ଇଣ୍ଟିଗ୍ରେସନ୍ 9B, ଯେଉଁଟା ତମର କ'ଣ ପିଲେ? ସବଷ୍ଟିଟ୍ୟୁସନ୍ ମେଥଡ଼, ବୁଝିପାରିଲ? ତ ଆଜିର ଭିଡ଼ିଓରେ ଆମେ ଦେଖିବା ପାର୍ଟ 3 ବିଷୟରେ ଡିସ୍କସନ୍ କରିବା, ଆଉ ଯେଉଁ ସବୁ ଏକ୍ସରସାଇଜର ନୋଟ୍ସ କ'ଣ ଅଛି, କୋଶ୍ଚିନ୍ ଗୁଡ଼ା ଅଛି, ତାକୁ ସଲ୍ଭ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ପ୍ରୋବ୍ଲେମ୍ ନମ୍ବର 3, 4, 5କୁ ଆମେ କମ୍ପ୍ଲିଟ୍ କରିବା, ବୁଝିପାରିଲ ପିଲେ? ଡିଟେଲ୍ସରେ ଦେଖ, ମୁଁ ସବୁ କିଛି ୱାନ୍ ବାଇ ୱାନ୍ ଡିଟେଲ୍ସରେ ସବୁ ବତାଉଛି, ତୁମକୁ ଆଉ କିଛି ଟେନସନ୍ ରହିବନି। ପୁରା ବୁକ୍ ଖୋଲ, ଦେଖିବ, ବୁକ୍ରେ କୋଶ୍ଚିନ୍କୁ ମ୍ୟାଚ୍ କର, ଏଇ ସବୁ କୋଶ୍ଚିନ୍ ଅଛି, ତ ମୁଁ ସେଇଗୁଡ଼ାକୁ ପୁରା ଡିଟେଲ୍ସରେ କରିବି, ବୁଝିପାରିଲ ନା? ତୁମକୁ ଟ୍ୟୁସନ୍ ଦରକାର ପଡ଼ିବ ନା କୋଚିଂ, ତୁମେ ଆରାମସେ ଘରେ ବସିକି ସବୁ କିଛି କମ୍ପ୍ଲିଟ୍ କରିପାରିବ, ହେଲା। ଆଉ ଯେଉଁ ପିଲାମାନେ ଆମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଫଟାଫଟ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ, ହେଲା। ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, bit 1, integration of x x square plus 3 dx, ହେଲା। ତ ମୁଁ କ'ଣ କହିଥିଲି? ସବଷ୍ଟିଟ୍ୟୁସନ୍ କାହାକୁ ନେବ? ଯାହା ଉପରେ ପାୱାର ଅଛି। ତ ପାୱାର କାହା ଉପରେ ଅଛି? ୟା ଉପରେ, x square plus 3 ଉପରେ। ତ ଦେଖ ପିଲେ, ତ ୟାକୁ ଟିକେ ସଜେଇକି ଲେଖିଦେଉଛି, x square plus 3 ର root under into x dx, ଠିକ୍ ଅଛି ପିଲେ? କିଛି ଅସୁବିଧା ନାହିଁ। ତ ଏଇଟାକୁ ସବଷ୍ଟିଟ୍ୟୁସନ୍ ନେଇଯାଅ। ତ x square plus 3 is equal to alpha, ହେଲା। ତ ୟା ଡେରିଭେଟିଭ କେତେ ପିଲେ? 2x dx is equal to d alpha। 2 କୁ ସେପଟକୁ ସିଫ୍ଟ କରିଦିଅ, x dx is equal to 1 by 2 d alpha, ଠିକ୍ ଅଛି ପିଲେ? କିଛି ଅସୁବିଧା ନାହିଁ। ଚલો ଫଟାଫଟ ଆପ୍ଲାଏ କର। X square plus 3 ଜାଗାରେ ଲେଖ ଆଲଫା, ତାର ରୁଟ୍ ଅଣ୍ଡର x dx ଜାଗାରେ କ'ଣ ଲେଖିବ ପିଲେ? 1 by 2 d alpha, ଠିକ୍ ଅଛି। 1 by 2 କୁ କନଷ୍ଟାଣ୍ଟ ବାହାର କରିଦିଅ, ରୁଟ୍ ଆଲଫା d ଆଲଫା, ଠିକ୍ ଅଛି। ଏବେ ରୁଟ୍ ମିନ୍ସ କେତେ? 1 by 2। ତ କ'ଣ ଲେଖିବି ପିଲେ? 1 by 2 alpha to the power 1 by 2 d alpha। ଏବେ ତମେ ଜାଣିଛ ପିଲେ, କାର ଫର୍ମୁଲା ପଡ଼ିବ? X to the power n ର। X to the n formula କ'ଣ ପିଲେ? X to the n plus 1 by n plus 1, ଠିକ୍ ଅଛି। ଚલો, 1 by 2 alpha to the power half plus 1 by half plus 1 plus c। ତ 1 by 2 alpha to the power half plus 1, ତ କେତେ? 3 by 2। ଏଇଟା କେତେ ହେଲା ପିଲେ ତୁମର? 3 by 2 plus c ହେଲା। ତ ଟିକେ ସିମ୍ପ୍ଲିଫାଏ କରିକି ଲେଖିବ, ଏଇଟା 1 by 2 ରହିଲା, 3 by 2 ଓଲଟି ଗଲେ କେତେ ହେଇଯିବ? 2 by 3, 2 by 3 ହେଲା। Alpha to the power 3 by 2, alpha to the power 3 by 2 plus c। ତ 2 2 cancel, 1 by 3 alpha। ଆଲଫାର original value କେତେ ପିଲେ? X square plus 3, ତାପରେ ଲେଖିଦିଅ 3 by 2 plus c। ଇଏ ହେଲା ତୁମର ଫାଇନାଲ ଆନ୍ସର, ବୁଝିପାରିଲ ପିଲେ? କିଛି ଅଛି, ବହୁତ ଇଜି ଅଛି। ତମେ ବେକାରଟା ଖାଲି ମ୍ୟାଥମେଟିକ୍ସକୁ ଡରୁଛ, ହେଲା। କିଛି ନାହିଁ, ସିମ୍ପଲ କନସେପ୍ଟ ପକାଅ, ଡିଟେଲ୍ସରେ ଭିଡ଼ିଓ ଦେଖି ଦେଖି ଯାଅ, ସବୁ କିଛି ତମେ ଆରାମସେ ବୁଝିପାରିବ, ହେଲା। ତ ବିଟ୍ 1 କମ୍ପ୍ଲିଟ୍ ହେଇଗଲା। ଚାଲ ବିଟ୍ 2 କ୍ୱେଶ୍ଚିନ୍କୁ ଆସ। ବିଟ୍ 2 କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? Integration of 7 dx whole divided by 2 minus 3x। କ'ଣ ପିଲେ ତୁମର? 2 minus 3x ହେଲା। ତ 7 ତ କନଷ୍ଟାଣ୍ଟ ପିଲେ ବାହାର କରିଦିଅ, 1 by 2 minus 3x dx ହେଲା। ଏବେ ଦେଖ ପିଲେ, ଡିଭାଇଡ୍ ଫର୍ମରେ କ୍ୱେଶ୍ଚିନ୍ ଅଛି। ତ ମୁଁ କହିଥିଲି ଯଦି କ୍ୱେଶ୍ଚିନ୍ p by q ଫର୍ମରେ ଥିବ ତ ତଳଟାକୁ ଆଲଫା ନେବ। କ'ଣ? ତଳଟାକୁ ଆଲଫା ନେବ। ତ 2 minus 3x କୁ ମୁଁ ନେଇଗଲି ପିଲେ ଆଲଫା, ୟା ଡେରିଭେଟିଭ କେତେ? 2 ର 0, ୟାର ମାଇନସ୍ 3, ତ minus 3 dx is equal to d alpha। ତ 3 dx is equal to minus 1 by 3 d alpha, ଠିକ୍ ଅଛି। କନଷ୍ଟାଣ୍ଟକୁ ଏପଟେ ରଖିବନି, କନଷ୍ଟାଣ୍ଟକୁ ସେପଟକୁ ସିଫ୍ଟ କରିଦେବ, ହେଲା। ତ 7 କୁ 7 ରହିଲା, ହେଲା। ତ dx ଜାଗାରେ କ'ଣ ଲେଖିବି? Minus 1 by 3 d alpha divided by 2 minus 3, 2 minus 3x ଜାଗାରେ କ'ଣ ଲେଖିବି? ଆଲଫା, ଠିକ୍ ଅଛି ପିଲେ। ଚલો ତାକୁ କନଷ୍ଟାଣ୍ଟ ବାହାର କରିଦିଅ, ହେଲା। ତ minus 7 by 3 1 by alpha d alpha। ତ minus 7 by 3 1 by ଆଲଫାର କେତେ? Ln mod alpha plus c, ଠିକ୍ ଅଛି ପିଲେ। ବାସ୍ ଏବେ ଆଲଫାର ଖାଲି ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କରିଦେବା, ହେଲା। ଚલો ଏଠି ଉପରେ କରିଦେଉଛି। ତ minus 7 by 3 ln mod alpha, alpha କେତେ? 2 minus 2 minus 3x plus c, complete ହେଲା। ଚલો ବିଟ୍ 3 କୁ ଆସ, ହେଲା। ତ ବିଟ୍ 3 ରେ ଦେଖ ପିଲେ କ'ଣ କ୍ୱେଶ୍ଚିନ୍ ଅଛି। Bit 3, integration of x by x square minus a square root under dx ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ତମକୁ ଯୋଉ ଟାଇପ୍ର କନସେପଚୁଆଲ କ୍ୱେଶ୍ଚିନ୍ ପଢ଼ଉଥିଲି, ସେଇଠି ମଧ୍ୟ ଏଇଟା କରିଥିଲି, ହେଲା। ତ ନିହାତି ରୂପରେ ଦେଖିଥିବ, ହେଲା। ତ ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି? P by q ଫର୍ମରେ ଅଛି। ଯଦି କ୍ୱେଶ୍ଚିନ୍ p by q ଫର୍ମରେ ଅଛି, କାହାକୁ ଆଲଫା ନେବ? ତମେ ଡିନୋମିନେଟରକୁ ଆଲଫା ନେବ। କ୍ଲିୟର ପିଲେ? କିଛି ଅସୁବିଧା ନାହିଁ, ହେଲା। ତ ଦେଖ, x square minus x square କୁ ମୁଁ ନେଇଗଲି ଆଲଫା, ୟା ଡେରିଭେଟିଭ କେତେ ପିଲେ? 2x dx is equal to d alpha ହେଲା। ତ x dx is equal to କେତେ ହେଲା ପିଲେ? 1 by 2 d alpha, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ଆପ୍ଲାଏ କର। X dx ତା ଜାଗାରେ କ'ଣ ଲେଖିବି ପିଲେ? 1 by 2 d alpha whole divided by x square minus x square କ'ଣ ନେଇଛେ? ଆଲଫା, ଆଉ ତାର ରୁଟ୍ ଓଭର ରହିଲା। ତ 1 by 2 constant ତାକୁ ବାହାର କରିଦିଅ। ତ 1 by ଏଟା କେତେ ହେଉଛି? Root alpha, root over means କେତେ ପିଲେ? 1 by 2 ହେଲା। ତ 1 by 2 ଇଏ ଉପରକୁ ଗଲେ କେତେ ହେବ ପିଲେ? X to the power minus 1 by 2 d alpha, ଠିକ୍ ଅଛି ପିଲେ? X to the power minus 1 by 2 d alpha ହେଲା। ତ କ'ଣ କର ପିଲେ? X to the n formula ପକାଅ। X to the n formula କ'ଣ ପିଲେ? X to the n formula x to the power n plus 1 by n plus 1, ଠିକ୍ ଅଛି। ତ 1 by 2 alpha to the power minus 1 by 2 plus 1 by minus 1 by 2 plus 1 plus c, ଠିକ୍ ଅଛି। ତ 1 by 2 alpha to the power 1 ରୁ ହାଫ୍ ପଳେଇଲା, ତ କେତେ ରହିଲା? 1 by 2। ତ ଇଏ ବି ତମର 1 by 2, ତ 1 by 2 1 by 2 କଟିଗଲା, ତ କେତେ ରହୁଛି? ପ୍ଲସ୍ c, means ଆଲଫାର ଓରିଜିନାଲ ଭ୍ୟାଲୁ ପୁଟ୍ କରିଦିଅ। ଆଲଫାର ଓରିଜିନାଲ ଭ୍ୟାଲୁ କେତେ? X square minus x square। ତ x square minus x square ର root under 1 by 2 means କ'ଣ ପିଲେ? ରୁଟ୍ ଅଣ୍ଡର ପ୍ଲସ୍ c। ଠିକ ଅଛି, ମଝିରେ ମାଇନସ୍ ଅଛି। ହଁ, ତ ଇଏ ହେଲା ତମର ଫାଇନାଲ ଆନ୍ସର ହେଲା। ତ ବିଟ୍ 3 ଯାଏ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଛ ପିଲେ, କିଛି ନାହିଁ, କନସେପ୍ଟ ବହୁତ ହି ଇଜି ଅଛି। ତ ତୁମକୁ ପୁରା ଡିଟେଲ୍ସରେ ପଢ଼ଉଛି, ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍ କରୁଛି। ତମେ ବୁକ୍ର କ୍ୱେଶ୍ଚିନ୍ ଦେଖ, ବୁକ୍ ଖୋଲ, ଭିଡ଼ିଓ ଦେଖ, ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ଆମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଆଉ ଯେଉଁ ପିଲାମାନେ ଆମର ରାଉରକେଲା ପିଲା ଅଛନ୍ତି, ବୁଝିପାରିଲ ପିଲେ, ଯେଉଁମାନେ ଆମର ରାଉରକେଲା ପିଲା ଅଛନ୍ତି, ସେମାନେ ଆସିକି ଅଫଲାଇନ୍ କ୍ଲାସେସ୍ ମଧ୍ୟ କରିପାରିବେ। କ'ଣ ପିଲେ? ତମର ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ, ହେଲା। ଆଉ ଆଉଟସାଇଡ୍ ରାଉରକେଲା ସେମାନେ ଅନଲାଇନ୍ କ୍ଲାସେସ୍ ମଧ୍ୟ ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ହେଲା। ଆମର କ୍ଲାସେସ୍ କ'ଣ ରାଉରକେଲାରେ ହେଉଛି, ତ ସେମାନେ ଆରାମସେ ଅଫଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିକି ଗ୍ୟାରେଣ୍ଟିରେ ତମର 90+ ଆରାମସେ ସ୍କୋର କରିପାରିବ। ବହୁତ ହି ଇଜି ଅଛି ମ୍ୟାଥମେଟିକ୍ସ, ବୁଝିପାରିଲ ପିଲେ? ଯଦି ତୁମେ କନସେପ୍ଟକୁ ଧ୍ୟାନ ସେ ବୁଝିଲ, କନସେପ୍ଟ ବୁଝ, ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କର, ମୁଁ ତୁମକୁ ସିଲେକ୍ସନ୍ ମଧ୍ୟ କହିଦେବି, ଗ୍ୟାରେଣ୍ଟି ଦେଉଛି। ତୁମେ ଆରାମସେ ପଢ଼, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଦେବି ସେଇ ହିସାବରେ କରି କରି ଚାଲ, ବହୁତ ହି ବଢ଼ିଆ ମାର୍କ ରଖିବ, ହେଲା। ତ ଜମାରୁ ଟାଇମ୍ ୱେଷ୍ଟ କରନି। କିଛି ବି ତୁମର ମ୍ୟାଥମେଟିକ୍ସରେ ଡାଉଟ୍ ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ନିଶ୍ଚୟ ରୂପରେ ତୁମେ ବଢ଼ିଆ ମାର୍କ ସ୍କୋର କରିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆଉ ଦୁଇଟା ବିଟ୍ ରହିଲା 3 ନମ୍ବର। ତ ବିଟ୍ ନମ୍ବର 4 ଦେଖ କ'ଣ ଦେଇଛି। ବିଟ୍ ନମ୍ବର 4ରେ integration of x square plus 1 by x cube plus x square plus, ଏଇଟା ଏକ୍ସ ସ୍କୋୟାର ଅଛି ପିଲେ, ହେଲା। ସରି, ଏକ୍ସ କ୍ୟୁବ୍ ଟିକେ ଚେକ୍ କରିଦିଏ ପିଲେ, ହେଲା। X cube plus 3x plus 7, ହଁ ଠିକ୍ ଅଛି, ହେଲା। X cube plus 3x plus 7 ର ହୋଲ୍ କ୍ୟୁବ୍ dx ହେଲା। ତ ଦେଖ ପିଲେ, କ୍ୱେଶ୍ଚିନ୍ ମୁଁ କ'ଣ ଆଗରୁ ବି ତ କହିଛି, ଯଦି କ୍ୱେଶ୍ଚିନ୍ p by q ଫର୍ମରେ ଅଛି ତ କାହାକୁ ଆଲଫା ନେବ? ଡିନୋମିନେଟରକୁ ଆଲଫା ନେବ ଅଲୱେଜ, ହେଲା। ତ ନେଇଯାଅ x cube plus 3x plus 7 is equal to alpha। Substitute ନେଲା ବେଳେ ମନେ ରଖ ପିଲେ, ଏଇ ପାୱାରକୁ ନବନି, ହେଲା, ଏଇ ଭିତର ଆଇଟମଟାକୁ ନବ, ଭିତର ଉପର ପାୱାରଟାକୁ ନବନି। ତ ୟାର ଡେରିଭେଟିଭ କର, ତ 3x square plus 3 whole dx is equal to d alpha। ପିଲେ, 3 କମନ ନେଇଯାଅ, x square plus 1 dx is equal to d alpha। 3 କୁ ସେପଟକୁ ଫୋପାଡ଼ି ଦିଅ, x square plus 1 dx is equal to 1 by 3 d alpha। ତ ଦେଖ ପିଲେ, ଯୋଉ x square plus 1 dx ଏଇଠି ଉପରେ ଅଛି, ବୁଝିପାରିଲ ପିଲେ? X square plus 1 dx ଉପରେ ଅଛି, ହେଲା। ତ x square plus 1 dx ଜାଗାରେ 1 by 3 d alpha divided by, ଏଟାକୁ କ'ଣ ଲେଖିବ ପିଲେ? ଆଲଫାର cube। X square x cube plus 3x plus 7 କୁ କ'ଣ ନେଇଛି? ଆଲଫା ନେଇଛି, ହେଲା। ତ 1 by 3 କୁ ବାହାର କରିଦିଅ, ଆଲଫା କ୍ୟୁବ୍ ଉପରକୁ ଗଲା, alpha to power minus 3 d alpha। ଠିକ ଅଛି, କିଛି ଅସୁବିଧା ନାହିଁ। ଚାଲ, 1 by 3 alpha to power, ଏଠି କ'ଣ ପଡ଼ିବ? X to the power n formula। ତ minus 3 plus 1 by minus 3 plus 1 plus c। ତ 1 by 3 alpha to the minus 3 plus 1, ତ minus 2 by minus 2 plus c। ତ କେତେ ହେଉଛି ପିଲେ ଏଇଟା? Minus 1 by 6 alpha to the minus 2 plus 6 plus c। ତ minus 1 by 6, alpha ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ ପିଲେ, କେତେ? X cube plus 3x plus 7 ର ମାଇନସ୍ 2। ଏତିକି ଲେଖିଲେ ଛାଡ଼ିଲେ ଚଳିବ, ନହେଲେ ତୁମେ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିବାକୁ ଚାହୁଁଛ, ମାଇନସ୍ 2 ଅଛି, ଏଟାକୁ ତଳକୁ ନେଇ ଆସ, x cube plus 3x plus 7 ର ସ୍କୋୟାର ପ୍ଲସ୍ ସି। ବୁଝିପାରିଲ ପିଲେ? ଏଠି ଲେଖିଲେ ବି ଚଳିବ, ହେଲା। ଚଲ, ବିଟ୍ 5 କୁ ଆସ। ତ ବିଟ୍ 5 କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? X to the power 4 minus 3x square plus 1 whole to the power 4 into 2x cube minus 3x whole ରେ dx, ଏତିକି ରହିଲା, ହେଲା। ତ ଦେଖିଦିଅ ପିଲେ, ଏଠି କାହାକୁ ତମେ ସବଷ୍ଟିଟ୍ୟୁସନ ନବ? ଆଲଫା କାହାକୁ ନବ? ଦେଖିଦିଅ, କାହା ଉପରେ ପାୱାର ଅଛି? ପାୱାର ୟା ଉପରେ ଅଛି। ତ ମୁଁ କହିଥିଲି ଯାହା ଉପରେ ପାୱାର ଥିବ ତାକୁ ସଦାବେଳେ ଆଲଫା ନବ, ଠିକ ଅଛି। ଚାଲ, x to the power 4 minus 3x square plus 1 is equal to alpha। ତ ୟା ଡେରିଭେଟିଭ କେତେ ହେବ ପିଲେ? ତ ୟାକୁ ସବଷ୍ଟିଟ୍ୟୁଟ ନେଇଛି, ପାୱାରକୁ ଟୋଟାଲି ନବନି, ପାୱାରକୁ ନବନି, ହେଲା। ପାୱାର ଭିତରେ ଯେଉଁ ଜିନିଷଟା ଅଛି ତାକୁ ନବ, ହେଲା। ତ ୟା ଡେରିଭେଟିଭ 4x cube minus 3 ଦୁଣେ 6, ହେଲା। ତ କେତେ ହେଉଛି? 6x, 6x dx ହେଲା, is equal to d alpha। ଦେଖ ପିଲେ, ଏଠି କ'ଣ ହେଉଛି? ସବଷ୍ଟିଟ୍ୟୁସନରେ ସିମ୍ପଲି ଡେରିଭେଟିଭ ହେଉଛି। ତୁମ ଡେରିଭେଟିଭର କନସେପ୍ଟ କ୍ଲିୟର ଥିବା ଦରକାର, ବୁଝିପାରିଲ? ଖାଲି ଡେରିଭେଟିଭର କନସେପ୍ଟ କ୍ଲିୟର ରଖ, ଇଣ୍ଟିଗ୍ରେସନ ଆରାମସେ ହେଇଯିବ, ହେଲା। ଚାଲ, ଏଠି ଦେଖ ପିଲେ, 2 କମନ ନେଇଯାଉଛି। ଯଦି ମୁଁ 2ଟା କମନ ନେଇଯାଉଛି, କେତେ ହେଉଛି ପିଲେ? 2x cube minus 3x whole dx is equal to d alpha। 2 କୁ ସେପଟୁ ସିଫ୍ଟ କରିଦିଅ, 2x cube minus 3x dx is equal to 1 by 2 d alpha। ଠିକ ଅଛି, ଏଇଟାକୁ ଲେଖିଦିଅ କ୍ୟୁ, ହେଲା। ତ ଦେଖିଦିଅ, ଏଇ ପୁରା ପାର୍ଟଟା ଦେଖ ପିଲେ, ଏଇଠି ଅଛି। ଏଇ ପୁରା ପାର୍ଟଟା ଦେଖ ପିଲେ, ଏଇଠି କ'ଣ ଅଛି? ଅଛି 2x cube minus 3x dx, 2x cube minus 3x dx, ହେଲା। ତ ଚାଲ, ଏବେ କ'ଣ କରିବ? ଏଇ ପୁରା ଜାଗାରେ ଲେଖ ଆଲଫା, ତାପରେ ଲେଖ 4, ଆଉ ଏ ପୁରା ଜାଗାରେ କ'ଣ, ପୁରା ଜାଗାରେ କେତେ ହେବ? 1 by 2 d alpha। ବୁଝିପାରିଲ ପିଲେ? ୟା ଜାଗାରେ କ'ଣ ଲେଖିଲି? ଆଲଫା, ତାପରେ 4 ଲେଖିଲି, x 2x cube minus 3x into dx ଜାଗାରେ କ'ଣ ଲେଖିଲି? 1 by 2 d alpha। ତ ଦେଖ ପିଲେ, କ୍ୱେଶ୍ଚିନ୍ କେତେ କ'ଣ କମ୍ପ୍ଲିକେଟେଡ୍ ଫର୍ମରେ ଥିଲା, କେତେ ସିମ୍ପଲ ଫର୍ମରେ ଆସିଗଲା, କେତେ ସିମ୍ପଲ ଫର୍ମରେ ଆସିଗଲା, ହେଲା। ଏବେ 1 by 2 constant ତାକୁ ବାହାରକୁ ଫୋପାଡ଼, alpha to the power 4 d alpha, ଠିକ ଅଛି। ତ 1 by 2 alpha to the power 4 କେତେ? 4 plus 1, ତ କେତେ? 5 by 5 plus c। ତାକୁ ଲେଖିପାରିବ 1 by 5 into 2, that is your 10 alpha to the power 5 plus c, ହେଲା। ଆଲଫା କେତେ ପିଲେ? X to the power 4 minus 3x square plus 1, ତ ତା ଲେଖିଦିଅ ଆଲଫା ଜାଗାରେ। ତ 1 by 10 କେତେ ହେଉଛି? X to the power 4 minus 3x square plus 1 to the power 5 plus c। ତ ଇଏ ହେଇଗଲା ଫାଇନାଲ ଆନ୍ସର, ହେଲା। ତୁମର 3 ନମ୍ବର ବିଟ୍ କ'ଣ ହେଇଗଲା? 3 ନମ୍ବର କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ'ଣ କ୍ୱେଶ୍ଚିନ୍ ନମ୍ବର 3, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ତ ଦେଖ ପିଲେ, ପୁରା କନସେପ୍ଟ ଇଜି ଅଛି, ପୁରା ବଢ଼ିଆ ସେ ଦେଖ, ତମେ ଆରାମସେ ଡିଟେଲ୍ସ ଭିଡ଼ିଓରୁ ହିଁ ତମର ସବୁ କିଛି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, ତମକୁ ଆଉ ଟ୍ୟୁସନ୍ ଦରକାର ପଡ଼ିବନି। ତମେ ଯଦି ଭିଡ଼ିଓ ଦେଖୁଛ, ସବୁ କିଛି କୋଶ୍ଚିନ୍ ତମର କ'ଣ ଭିଡ଼ିଓରେ ହିଁ କରାହେଉଛି, ହେଲା। ତ ତମକୁ ଆରାମସେ ଏଇଠୁ ହିଁ ସବୁ କିଛି ଆନ୍ସର ଆଉ ସଲ୍ୟୁସନ୍ ମିଳିଯିବ, ହେଲା। ଆଉ କୋଉ ପ୍ରୋସେସରେ, ପୁରା ଡିଟେଲ୍ସ ପ୍ରୋସେସରେ କରୁଛି ସବୁ ଜିନିଷ, ୱାନ୍ ବାଇ ୱାନ୍ ଦେଖ, କପିରେ ନୋଟ୍ ଡାଉନ୍ କର, ଦେଖିବ ସବୁ କନସେପ୍ଟ ଆରାମସେ କ୍ଲିୟର ହେଇଯିବ, ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା, ହେଲା। ତ କିଛି କହିଦେଉଛି ପିଲେ, କ୍ୱେଶ୍ଚିନ୍ ନମ୍ବର 4 କରିବା ଆଗରୁ ଯଦି କ୍ୱେଶ୍ଚିନ୍ ନୋଟ୍ ମାର୍କ ଲେଖ ପିଲେ, ଯଦି କ୍ୱେଶ୍ଚିନ୍ କ'ଣ ଅଛି e to the power ax, ହେଲା, ଅର୍ ହେଲା, or a to the power, ବୁଝିପାରିଲ, a to the power ଫର୍ମରେ ଅଛି, ହେଲା, e to the power x ଫର୍ମରେ କିମ୍ବା a to the power x ଫର୍ମରେ ଅଛି, ହେଲା, କିମ୍ବା a to the power bx ଫର୍ମରେ ଅଛି, ହେଲା, ତାହେଲେ ସଦାବେଳେ କାହାକୁ ନେବ? ଏକ୍ସପୋନେଣ୍ଟ ପାର୍ଟକୁ ଆଲଫା ନେବ। କାହାକୁ ନେବ ସଦାବେଳେ? ଏକ୍ସପୋନେଣ୍ଟ। ମତଲବ ସିମ୍ପଲ ଓଡ଼ିଆ କଥାରେ ମୁଁ ଯଦି କହିବି, ଯଦି କ୍ୱେଶ୍ଚିନ୍ ଇ ରେ ଅଛି କିମ୍ବା ଏ ରେ ଅଛି, ତ ଉପରେ ଯୋଉ ଜିନିଷଟା ଅଛି ସେଇଟା ଆଲଫା ନେବ, that's ଇଟ୍, ବୁଝିପାରିଲ? ଚାଲ କ୍ୱେଶ୍ଚିନ୍କୁ ଆସ। କେତେ ଦେଇଛି? E to the power 3x dx, ହେଲା। ତ କାହାକୁ ଆଲଫା ନେବ? 3x is equal to alpha, 3x ର derivative 3dx is equal to d alpha, 3 କୁ ସେପଟକୁ ସିଫ୍ଟ କରିଦିଅ, dx is equal to 1 by 3 d alpha, ଠିକ ଅଛି। ତ e to the power ହେଲା 3x ଜାଗାରେ ଲେଖିବ ଆଲଫା, dx ଜାଗାରେ କ'ଣ ଲେଖିବ? 1 by 3 d alpha, ଠିକ ଅଛି। ତ 1 by 3 e to the power alpha d alpha, ଠିକ ଅଛି। ଏବେ 1 by 3 e to the power x ର integration e to the power x, e to the power alpha ର e to the power alpha plus c, ହେଲା। ତ 1 by 3 e to the power alpha, alpha ର ଓରିଜିନାଲ ଭ୍ୟାଲୁ କେତେ? 3x plus c, ବୁଝିପାରିଲ ପିଲେ? ଦେଖ, ଇଏ ତ ରହିଲା ଆମର ଟ୍ରାଡିସନାଲ ଫର୍ମୁଲା। ମୁଁ ୟାର ସ୍କିପ୍ ସର୍ଟକଟ୍ ମେଥଡ଼ ବି ବତାଉଛି, ଯେମିତି ତୁମେ ଦେଖିକି ଆନ୍ସର ବତେଇ ପାରିବ, ହେଲା। ତ ଦେଖିଦିଅ ପିଲେ, କହିଦେଉଛି, ହେଲା। ଯଦି କ୍ୱେଶ୍ଚିନ୍ ଦେଇଛି e to the power 3x, କ'ଣ ଥିଲା ଆମର question? E to the power 3x, ହେଲା। ତ e to the power 3x, ଯେମିତି e to the power x ର integration e to the power x, ତ e to the power 3x ର ଲେଖିଦେବ e to the power 3x, ହେଲା। ଏବେ ଏଇ ଉପରେ ଯିଏ ଅଛି ତାର ଡେରିଭେଟିଭ କେତେ? 3x ର ଡେରିଭେଟିଭ କେତେ ପିଲେ? 3। ତ ଲେଖିଦିଅ ବାଇ 3 ପ୍ଲସ୍ c। ତ ଦେଖ ପିଲେ, ସେତିକି ଆନ୍ସର ଆସିଛି, ହେଲା, 1 by 3 e to the 3x plus c, ହେଲା। କିଛି ବି କ୍ୱେଶ୍ଚିନ୍ ଥିବେ, ହେଲା, ଭାବନା ଦେଇଛି e to the power 4x minus 1, ହେଲା, କି ପ୍ଲସ୍ 1 dx, ଏତିକି କିଛି କ୍ୱେଶ୍ଚିନ୍ ଦେଇଛି, ବୁଝିପାରିଲ ପିଲେ? ତ କ'ଣ କରିବ? ଯାହା ଅଛି ସେୟା ଲେଖିଦିଅ, e to the power 4x plus 1 divided by 4x plus 1 derivative କେତେ? 4, ତ ବାଇ 4 ପ୍ଲସ୍ c, କାମ ଖତମ, ହେଲା। ନେକ୍ସଟ ଦେଖିପାରୁଥିବ, ହେଲା, ଲେଖିବା ଅଛି e to the power, ଭାବିନି e to the power ଦେଇଛି କେତେ ପିଲେ ତମର 2x plus 1 dx, ଏମିତି କିଛି ଦେଇଛି, ହେଲା। ତ ସେମ୍ ଲଜିକ୍, ଯାହା ଅଛି ସେୟା ଲେଖିଦିଅ, ଡିଭାଇଡେଡ୍ ବାଇ ୟାର ଡେରିଭେଟିଭ କେତେ? 2, ତ ବାଇ 2 ପ୍ଲସ୍ c, ହେଲା। ତ ସେମ୍ ଜିନିଷ a to the power x ପାଇଁ ବି, ହେଲା। ଭାବନି କ୍ୱେଶ୍ଚିନ୍ ଦେଇଛି a to the power x, ତମେ ଜାଣିଛ a to the power x ର ଫର୍ମୁଲା କେତେ ପିଲେ? A to the power x by ln a plus c, ହେଲା। ଏବେ ଯଦି ତମ ପାଖରେ କ୍ୱେଶ୍ଚିନ୍ ଅଛି a to the power 3x dx, ହେଲା, ତ ଯାହା ଅଛି ସେୟା ଲେଖିଦିଅ, a to the power 3x by ln a। ଏବେ 3x ର ଡେରିଭେଟିଭ କେତେ? 3, ତ ସେଇଟାକୁ ଏଇଠି ଇଣ୍ଟୁ କରିଦିଅ, ମିନ୍ସ ତଳେ ଡିଭାଇଡ୍ କରିଦିଅ, ହେଲା। ତ ତଳେ ଲେଖିଦିଅ, ହେଲା। ନେକ୍ସଟ ଭାବନା ଦେଇଛି a to the power, ହେଲା, 40x minus 1 dx, ଏମିତି କିଛି ଦେଇଛି, ତ ଯାହା ଲେଖା ହେଇଛି ସେୟା ଲେଖିଦିଅ, 40x minus 1 by ln a। ଏବେ 40x minus 1 derivative 40, ତ ଲେଖିଦିଅ 40, ହେଲା। ତ ଏଇ ଟାଇପ୍ର ସର୍ଟକଟ୍ ମେଥଡ଼ ବି କରିପାରିବ। ମୁଁ ଆଗକୁ ଯେତେବେଳେ ପଢ଼େଇବି ତୁମକୁ ଆହୁରି ଡିଟେଲ ବଢ଼ିଆ ବଢ଼ିଆ ନୂଆ ନୂଆ ସର୍ଟକଟ୍ ମେଥଡ଼ ବି ବତେଇବି, ବୁଝିପାରିଲ ପିଲେ? ତ ତମେ କନସେପ୍ଟ ବି ଜାଣ ଆଉ ସର୍ଟକଟ୍ ମେଥଡ଼ ବି ଜାଣ, ହେଲା। ତ ସବୁ ଜିନିଷ ପିଲେ ମୁଁ ତୁମ ଡିଟେଲ୍ସରେ ପଢ଼େଇବି, ତ ଟୋଟାଲି ଟାଇମ୍ ୱେଷ୍ଟ କରନି। ଯଦି କୋଉ ବି ପିଲାର ତୁମର ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କର, ମୁଁ ନିହାତି ରୂପରେ ତୁମର ହେଲ୍ପ କରିବି, ବୁଝିପାରିଲ ପିଲେ? ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ହେଲା। ଏଇ ନମ୍ବରକୁ କଣ୍ଟାକ୍ଟ କର। ତ ବୋଥ୍ ଅଫଲାଇନ୍, ହେଲା, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ଦୁଇଟା କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ବୁଝିପାରିଲ ପିଲେ? ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ମୋଡ଼ରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ କ'ଣ ଇନସାଇଡ୍ ରାଉରକେଲା ରହୁଛନ୍ତି, ସେମାନେ ଅଫଲାଇନ୍ କ୍ଲାସେସ୍ ମଧ୍ୟ ଆସିକି ଆଟେଣ୍ଡ କରିପାରିବେ। ଆଉ ବହୁତ ହି ବଢ଼ିଆ ମ୍ୟାଥମେଟିକ୍ସରେ ଯାହା ଡର ଅଛି ତୁମର ଆଉ ସେ ଡର ରହିବ ନାହିଁ, ହେଲା। ପୁରା ଡିଟେଲ୍ସରେ କନସେପ୍ଟ ପଢ଼େଇବି ତୁମକୁ, ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ କରିବା, ତା ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ କରିବା ଏକ୍ଜାମ୍ ରିଲେଟେଡ୍, ତୁମର ଆଉ କିଛି ଟେନସନ୍ ରହିବ ନାହିଁ, ହେଲା। ତ ଦେଖ, ଏଇ କ୍ୱେଶ୍ଚିନ୍ ହେଇଗଲା। ଏବେ ଏଇ ସବୁ କ୍ୱେଶ୍ଚିନ୍ ତୁମେ ନିଜେ ବି କରିପାରିବ, ହେଲେ ମୁଁ ତୁମକୁ କରିଦେବି, ବୁଝିପାରିଲ ପିଲେ? ଚલો ଫଟାଫଟ ଟିକେ ନୋଟ୍ ଡାଉନ୍ କର।
ତ ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ ଦେଖିକି ତ ତୁମେ ଆରାମସେ ଆନ୍ସର ଜାଣି ସାରିଥିବ, ହେଲା, ହେଲେ ବି ତୁମକୁ ପ୍ରୋସିଜିଓର ହିସାବରେ କରିଦେଉଛି, ହେଲା। ଚାଲ, କ'ଣ ଦେଇଛି? Integration of e to the power 2x plus 7, ହେଲା, 2x plus 7 dx, ହେଲା। ତ ପିଲେ, ସବଷ୍ଟିଟ୍ୟୁଟ୍ କିଏ ଯିବ? 2x plus 7 ଯିବ ସବଷ୍ଟିଟ୍ୟୁସନ୍, ହେଲା। ତ 2x plus 7 ଯାଉଛି ତୁମର ସବଷ୍ଟିଟ୍ୟୁସନ୍। ୟା ଡେରିଭେଟିଭ୍ କେତେ ପିଲେ? 2, dx is equal to d alpha। ତ dx is equal to କେତେ? 1 by 2 d alpha। ଠିକ୍ ଅଛି ପିଲେ, ବୁଝିପାରୁଛ? 2x ର ଡେରିଭେଟିଭ୍ 2, 7 ର ତ 0, ହେଲା। ତ ଚାଲ ଆପ୍ଲାଏ କର। E to the power 2x plus 7 ଜାଗାରେ ଲେଖିଲି ଆଲଫା, dx ଜାଗାରେ କ'ଣ ଲେଖିବି? 1 by 2 d alpha, ହେଲା। ତ 1 by 2 ବାହାରକୁ ନେଇଗଲି, e to the alpha d alpha। ତ 1 by 2 e to the alpha integration e to the x integration e to the x, e to the alpha integration e to the alpha x। ତ e to the alpha plus c, ହେଲା। ତ 1 by 2 e to the alpha, alpha ର ଭ୍ୟାଲୁ ଲେଖିଦିଅ 2x plus 7 plus c। ଠିକ୍ ଅଛି ପିଲେ, ଇଏ ହେଇଗଲା ଫାଇନାଲ ଆନ୍ସର, ହେଲା। ଚାଲ, ବିଟ୍ 2 ଖତମ, ବିଟ୍ 3 କୁ ଆସ। ଦେଇଛି e to the power x by 3 dx, ହେଲା। ତ ସବଷ୍ଟିଟ୍ୟୁସନ କିଏ ଯିବ? ଯିଏ e ଉପରେ ଅଛି। ତ ସିମ୍ପଲ, x by 3 କୁ ନେଇଗଲି ଆଲଫା, x by 3 derivative କେତେ ପିଲେ? 1 by 3 constant, x ର 1, ତ dx is equal to d alpha, ହେଲା। ତ 1 by 3 ସେପଟକୁ ପଳେଇଲା, ତ dx is equal to 3d alpha। ଠିକ୍ ଅଛି, ଚାଲ ଆପ୍ଲାଏ କର ଫଟାଫଟ। E to the power x by 3 ଜାଗାରେ ଲେଖିଲି ଆଲଫା ଆଉ dx ଜାଗାରେ 3d alpha, ହେଲା। 3 ଗୋଟେ କନଷ୍ଟାଣ୍ଟ, ତାକୁ ବାହାର କରିଦିଅ, e to the alpha d alpha। ଠିକ୍ ଅଛି, ତ 3 କୁ 3 ରହିଲା, e to the alpha integration e to the alpha plus c, ହେଲା। ତ 3 କୁ 3, e to the alpha, alpha ର ଭ୍ୟାଲୁ କେତେ? X by 3। ତ ଲେଖିଦିଅ x by 3 plus c, କାମ ଖତମ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍, ବିଟ୍ 4 କୁ ଆସ, ହେଲା। ବିଟ୍ 4 କ'ଣ ଦେଇଛି ବୋଲେ integration of e to the power x cube into x square dx, ହେଲା। ତ କ'ଣ ଅଛି କ୍ୱେଶ୍ଚିନ୍? ଇ ବାଲା ଅଛି, କିଛି କନଫ୍ୟୁଜନ ହେବା ଦରକାର ନାହିଁ। କ୍ୱେଶ୍ଚିନ୍ ଇ ବାଲା ଅଛି, ଇ ଉପରେ ଯିଏ ଅଛି ସେ ହିଁ ଆଲଫା ଯିବ, ହେଲା, ମିନ୍ସ ସବଷ୍ଟିଟ୍ୟୁସନ ଯିବ। ତ x cube କୁ ନେଇଗଲି ଆଲଫା, ୟାର derivative 3x square dx is equal to କେତେ ପିଲେ? D alpha। 3 କୁ ସେପଟକୁ ନେଇଯାଅ, x square dx is equal to କେତେ ପିଲେ? 1 by 3 d alpha। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ e to the power x cube କୁ ନେଇଯାଅ ଆଲଫା, x square dx ଜାଗାରେ ଲେଖ 1 by 3 d alpha। ଠିକ୍ ଅଛି, ତ 1 by 3 e to the alpha d alpha। ଠିକ୍ ଅଛି, ଏବେ 1 by 3 e to the alpha integration e to the alpha plus c। ତ final answer 1 by 3 e to the power alpha, alpha ଜାଗାରେ ଭ୍ୟାଲୁ ଲେଖିଦିଅ x cube plus c, କାମ ଖତମ। ବୁଝିପାରିଲ ପିଲେ? କିଛି ନାହିଁ କ୍ୱେଶ୍ଚିନ୍ ରେ, ଖାଲି କନସେପ୍ଟ ଦେଖ। ଯୋଉ କନସେପ୍ଟ ତମକୁ ବତେଇଛି ସେଇ ସବୁ କନସେପ୍ଟରେ ହିଁ କ୍ୱେଶ୍ଚିନ୍ ହଉଛି, ହେଲା। ଖାଲି କ୍ୱେଶ୍ଚିନ୍ ଚେଞ୍ଜ ହଉଛି, କନସେପ୍ଟ ଆଜ୍ ଇଟ୍ ଇଜ୍ ଅଛି, ହେଲା। ନେକ୍ସଟ ବିଟ୍ ଭି କୁ ଆସ, ହେଲା। ବିଟ୍ ଭି ଦେଖ ପିଲେ, ବିଟ୍ ଭି କ'ଣ ଦେଇଛି? Integration of a to the power 2x dx, integration of a to the power 2x dx, ହେଲା। ସବଷ୍ଟିଟ୍ୟୁସନ କିଏ ଯିବ? ମୁଁ ତମକୁ କହିଛି, କ୍ୱେଶ୍ଚିନ୍ ଯଦି ଏ ଫର୍ମରେ ଅଛି କିମ୍ବା ଇ ଫର୍ମରେ ଅଛି, ତ କିଏ ଯିବ? ଉପରଟା ଆଲଫା ଯିବ, ହେଲା। ତ 2x କୁ ନେଇଯାଅ ଆଲଫା, 2x ର derivative 2dx is equal to d alpha, ହେଲା। ଏବେ dx is equal to 1 by 2 d alpha, ହେଲା। ଏଇଟା ଦେଖ ପିଲେ, ଦେଖିକି ବି ତମେ ଡାଇରେକ୍ଟଲି ସର୍ଟକଟ୍ ମେଥଡରେ କହିପାରିବ, ହେଲା। କ'ଣ ହବ? A to the power 2x ର integration a to the power 2x by ln a, 2x ର ଡେରିଭେଟିଭ 2 ବାଇ ଏତିକି ହବ ଆନ୍ସର, ହେଲା। ମୁଁ ଦେଖିକି ବି କହିଦେଇ ପାରୁଛି, ହେଲା। ତମେ ଆରାମସେ ନିଜେ ପ୍ରୋସେସ ହିସାବରେ କଲେ a to the power 2x ଜାଗାରେ ଲେଖିବ ଆଲଫା, dx ଜାଗାରେ ଲେଖିବ 1 by 2 d alpha, ହେଲା। ତ 1 by 2 a to the power alpha d alpha, ତ 1 by 2 a to the power alpha integration a to the power alpha by ln a, ଠିକ୍ ଅଛି, ପ୍ଲସ୍ c, ହେଲା। ତ 1 by 2 a to the power alpha, alpha ର ଭ୍ୟାଲୁ କେତେ ନେଇଛ? 2x, ତ ଲେଖିଦିଅ 2x by ln a plus c। ତ ଆନ୍ସର କେତେ ଆସିଲା? A to the power 2x by 2 ln a, a to the power 2x by 2 ln a plus c। ଠିକ୍ ଅଛି, ଚାଲ ଲାଷ୍ଟ କ୍ୱେଶ୍ଚିନ୍ କୁ ଦେଖ, ହେଲା। ତ କ'ଣ ଦେଇଛି ବୋଲେ, ସରି, ଲାଷ୍ଟ କ୍ୱେଶ୍ଚିନ୍ ବିଟ୍ 7 କ୍ୱେଶ୍ଚିନ୍ କ'ଣ ଦେଇଛି? ବିଟ୍ 7 ଟିକେ ଜାଗା ହବନି, ହେଲା। ତ ଦେଖ ବୋଲେ, ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ ଭିଡ଼ିଓକୁ ପଜ୍ କରିକି, ହେଲା। ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ନି, ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ କର, ହେଲା। ତ ଏଇଟାକୁ ଲିଭେଇ ଦଉଛି। ତ କ'ଣ ଦେଇଛି ପିଲେ ଦେଖ question, 2 a to the power x square into x dx ଏତିକି ଦେଇଛି, ହେଲା। ଚାଲ ସବଷ୍ଟିଟ୍ୟୁସନଟା ବି ଲିଭେଇ ଦିଏ, ହେଲା, ଏଟା ବି ଲିଭେଇ ଦିଅ। ତ ଦେଖ, 2 ହେଉଛି କନଷ୍ଟାଣ୍ଟ, 2 କୁ ବାହାର କରିଦିଅ, a to the power x square into x dx। ବୁଝିପାରିଲ ପିଲେ? ତ କିଛି ନାହିଁ ପିଲେ, ସିମ୍ପଲ। କ'ଣ ଅଛି? ଏ ବାଲା କ୍ୱେଶ୍ଚିନ୍ ଅଛି, ଏ ବାଲା କ୍ୱେଶ୍ଚିନ୍ ଅଛି, ଆଲଫା କିଏ ଯିବ? ଯେ ଉପରେ ଅଛି। ତ x square କୁ ନେଇଗଲେ ପିଲେ alpha, x square derivative 2x dx is equal to ପିଲେ d alpha, x dx is equal to କେତେ ପିଲେ? 1 by 2 d alpha। ଠିକ୍ ଅଛି, ଚାଲ 2 କୁ 2 ଲେଖ, a to the power x square ଜାଗାରେ ଲେଖିବ ଆଲଫା, x dx ଜାଗାରେ 1 by 2 d alpha, 2 2 cancel, ତ a to the power alpha d alpha। ତ a to the power x ର integration a to the power alpha by ln a, ହେଲା, ପ୍ଲସ୍ c। ଠିକ୍ ଅଛି, ତ a to the power alpha, alpha ର original value x square by Ln a plus c। ତ ଇଏ ହେଲା ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ ବିଟ୍ ନମ୍ବର 6 ଯାଏଁ କମ୍ପ୍ଲିଟ୍ ହେଇଗଲା, ହେଲା। ତ ଭିଡ଼ିଓ ପଜ୍ କର, ଫଟାଫଟ ଲେଖି ଚାଲ। ବୁଝିପାରୁଛ ପିଲେ? ତ ଡିଟେଲ୍ସରେ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରିବା, ହେଲା। ତ କୋଉ ବି ସାର୍ ଏମିତି କରୁନଥିବେ, ମୁଁ ତୁମ ଡିଟେଲ୍ସରେ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରିବି, ଗୋଟେ ବି କ୍ୱେଶ୍ଚିନ୍ ତୁମର ଡାଉଟ୍ ରହିବ ନାହିଁ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖିଦିଅ ପିଲେ, ଆଉ ତିନିଟା କ୍ୱେଶ୍ଚିନ୍ କରିକି ଟପିକକୁ ଏଣ୍ଡ କରିବା, ହେଲା। ତ ଚାଲ, କ'ଣ ଦେଇଛି ପିଲେ ଦେଖ। ଆଉ ନେକ୍ସଟ ଭିଡ଼ିଓରେ ଆମେ 5, 6, 7, 8 ଏଗୁଡ଼ା ବାକି ସବୁ କମ୍ପ୍ଲିଟ୍ କରିବା, ହେଲା। ତ ଚାଲ ପିଲେ, ବିଟ୍ ନମ୍ବର କ'ଣ ଦେଇଛି? 4 ନମ୍ବର ବିଟ୍ 7 କ୍ୱେଶ୍ଚିନ୍, ହେଲା। ତ e to the power 2 tan x into sec square x dx। ତ ପିଲେ, ସବଷ୍ଟିଟ୍ୟୁସନ୍ କିଏ ଯିବ? କିଏ ଯିବ? ଓବିୟସଲି ମୁଁ କହିଛି, ଯିଏ ଇ ଉପରେ ଅଛି ସିଏ ସବଷ୍ଟିଟ୍ୟୁସନ୍ ଯିବ, ତ କିଛି ଦେଖିବାର ନାହିଁ, ହେଲା। ତ 2 tan x କୁ ନେଇଗଲି ପିଲେ ଆଲଫା, 2 tan x ର ଡେରିଭେଟିଭ କେତେ? Sec square x dx is equal to d alpha। 2 କୁ ସେପଟକୁ ସିଫ୍ଟ କରିଦିଅ, sec square x dx is equal to 1 by 2 d alpha, କିଛି ଅସୁବିଧା ନାହିଁ। ଚାଲ, ତ e to the power ୟା ଜାଗାରେ ଲେଖିଦେଲି alpha, sec square x dx ଜାଗାରେ ଲେଖିଦିଅ 1 by 2 d alpha, ଠିକ ଅଛି। ତ 1 by 2 ବାହାର ରହିଲା, e to the power alpha d alpha, ଠିକ ଅଛି। ତ 1 by 2 e to the power alpha integration ସେଇ e to the power alpha plus c, ହେଲା। ଏବେ 1 by 2 alpha ଜାଗାରେ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦିଅ। ତ ଆଲଫାର ଓରିଜିନାଲ ଭ୍ୟାଲୁ କେତେ? 2 tan x। ତ e to the power 2 tan x plus c, କାମ ଖତମ। ବୁଝିପାରିଲ ପିଲେ? କିଛି ନାହିଁ, ବହୁତ ହି ଇଜି ଅଛି। ବୁଝିପାରିଲ ପିଲେ? ଦେଖିପାରୁଥିବ, ବହୁତ ହି ଇଜି ଅଛି, ହେଲା। ତୁମେ ଆରାମସେ ନିଜେ ବି ଫଟାଫଟ କରିପାରିବ, କିଛି ନାହିଁ, ଖାଲି କନସେପ୍ଟ ବୁଝ, ହେଲା। ଚલો, ନେକ୍ସଟ ବିଟ୍ 8 କ୍ୱେଶ୍ଚିନ୍ ଦେଇଛି, e to the power x by e to the power x minus 2 ର whole square dx। Question p by q ଫର୍ମରେ ଅଛି। ତ କାହାକୁ ଆଲଫା ନିଆହବ? ଡିନୋମିନେଟର ପାର୍ଟକୁ ଆଲଫା ନିଆହବ। ତ ନେଇଯାଅ, e to the power x minus 2 କୁ ମୁଁ ନେଇଗଲି ଆଲଫା, ୟା derivative e to the power x ର e to the power x, 2 ର ତ 0, e to the power x dx is equal to d alpha। ଦେଖ, e to the power x dx ପୁରା ଉଡ଼ି ଉପରେ ଅଛି, ତ e to the power x dx ଜାଗାରେ ନେଇଯାଅ d alpha by e to the power x minus 2 କୁ ନେଇଯାଅ ଆଲଫା ତାର ସ୍କୋୟାର, ଠିକ ଅଛି। ଏବେ ଆଲଫା ସ୍କୋୟାର ଉପରକୁ ନେଇଯାଅ ମାଇନସ୍ 2 d alpha। ତ ମାଇନସ୍ 2 ର ଇଣ୍ଟିଗ୍ରେସନ ତ alpha to the minus 2, ତ x to the n ର ଫର୍ମୁଲା, ହେଲା। ତ କେତେ ହେବ ପିଲେ? Alpha to the minus 2 plus 1 by minus 2 plus 1 plus c, ଠିକ ଅଛି। ତ alpha to the minus 2 plus 1, ତ minus 1 by minus 1 plus c, ହେଲା। ତ ଏଟାକୁ ଏମିତି ଲେଖି ହେବ, ତ ମାଇନସ୍ 1 ବାଇ ଆଲଫା ମଧ୍ୟ ଲେଖି ହେବ plus c, minus 1 by alpha ମଧ୍ୟ ଲେଖି ହେବ, ହେଲା। ତ ମାଇନସ୍ 1 ବାଇ ଆଲଫା, ଆଲଫାର ଓରିଜିନାଲ ଭ୍ୟାଲୁ କେତେ ପିଲେ? E to the power x minus 2 plus c, କାମ ଖତମ, ଠିକ ଅଛି। ଚଲୋ, ଇଏ କମ୍ପ୍ଲିଟ୍, ଇଏ କମ୍ପ୍ଲିଟ୍। ଲାଷ୍ଟ କ୍ୱେଶ୍ଚିନ୍, ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଏଇ ଟାଇପ୍ର ତ କ'ଣ ଏଇ ଡିଟୋ କ୍ୱେଶ୍ଚିନ୍ ମୁଁ କରିଥିଲି ତମର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ରେ, ହେଲା। ପାର୍ଟ 1 ଭିଡ଼ିଓରେ ଦେଖିବ, ଏଇ କ୍ୱେଶ୍ଚିନ୍ ଥିବ, ହେଲା। ହେଲେ ବି ଆଉଥରେ କରିଦେଉଛି ପିଲେ। ଦେଖ, ଇଣ୍ଟିଗ୍ରେସନ୍ କେତେ ଦେଇଛି ପିଲେ? ତମର ଦେଇଛି cos square x into sin 2x dx, ହେଲା। ତ ସବଷ୍ଟିଟ୍ୟୁସନ୍ କାହାକୁ ନେବ ପିଲେ? ଏଠି ସାଇଡ଼୍ରେ ନେଇଯାଉଛି, cos square x କୁ ନେଇଗଲି ଆଲଫା, cos square x ର ଡେରିଭେଟିଭ୍ 2 cos x ଆଉ cos x derivative minus sin x, ହେଲା। ତ ମାଇନସଟା ଆଗରେ ଲେଖି ଦଉଛି, sin x dx is equal to d alpha, ହେଲା। ଚେନ୍ ରୁଲରେ କରିଛି, ବୁଝିପାରିଲ ପିଲେ? ଯାହାର ଡେରିଭେଟିଭ୍ ଡାଉଟ୍ ହେଉଛି, ଆମ ଡେରିଭେଟିଭ୍ କ୍ଲାସ୍ ମଧ୍ୟ ଦେଖିପାରିବ, ସେଇଠି ମଧ୍ୟ ଡେରିଭେଟିଭ୍ ପୁରା ଡିଟେଲ୍ସରେ ଦିଆହେଇଛି, ହେଲା। ମାଇନସ୍ 2କୁ ସେପଟୁ, ସରି, ମାଇନସଟାକୁ ସେପଟକୁ ଫୋପାଡ଼ି ଦିଅ। ତ ଏମିତି ସଜେଇକି ଲେଖି ଦଉଛି sin x into cos x dx, ଖାଲି ମାଇନସଟାକୁ ସେପଟକୁ ନେଇଯାଉଛି, ହେଲା। ତ ଏତିକି ଦେଖ ପିଲେ, ଏଇଟା କାର formula? 2 sin x into cos x, sin 2x ର ଫର୍ମୁଲା। କାର ପିଲେ? sin 2x, ହେଲା। ତ ଦେଖ, ଏଇଠି ପୁରା sin 2x ହିଁ ଅଛି, ବୁଝିପାରିଲ? ତ ପ୍ରପରଲି କ୍ୱେଶ୍ଚିନ୍ ପୁରା ସେଟ୍ ହେଇକି ଥାଏ। କ୍ୱେଶ୍ଚିନ୍ ତମେ ଦେଖ, ପ୍ରପରଲି କ୍ୱେଶ୍ଚିନ୍ ପୁରା ସେଟ୍ ହେଇକି ହିଁ ଥିବ, ହେଲା। ତ e to the power ୟା ଜାଗାରେ ଲେଖିବି ପିଲେ ଆଲଫା, ୟା ଜାଗାରେ ଲେଖିବି କ'ଣ? ମାଇନସ୍ ଡି ଆଲଫା। ତ ମାଇନସକୁ ବାହାର ଲେଖ, ଡି ଆଲଫା। ତ minus e to the alpha alpha plus c। ତ minus e to the alpha, alpha କେତେ ଲେଖିଦିଅ? Cos square x plus c। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ପାର୍ଟ 3 ଭିଡ଼ିଓ। ତ ଦେଖିଲ ପିଲା, ମୁଁ ଡିଟେଲ୍ସରେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିଛି, ହେଲା। ତ କିଛି ଟେନସନ୍ ହେବା ଦରକାର ନାହିଁ। କାହାର ବି ମ୍ୟାଥମେଟିକ୍ସରେ ଅସୁବିଧା ହେଉଛି, ବୁଝିପାରିଲ ପିଲେ, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା। 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ। ଆରାମସେ ତମେ offline as well as online ଦୁଇଟା ମୋଡ଼ରେ ତମେ କ୍ଲାସେସ୍ କରିପାରିବ, ହେଲା। କିଛି ବି ମ୍ୟାଥମେଟିକ୍ସ ରିଲେଟେଡ୍ ଡାଉଟ୍ ହେଉଛି, ହେଲା, ମୁଁ ତମକୁ 100% ତମକୁ ହେଲ୍ପ କରିବି, ବୁଝିପାରିଲ ପିଲେ? ଡିଟେଲ୍ସରେ ତମେ ଭିଡ଼ିଓ ଦେଖୁଛ, ସେଇ ଟାଇପ୍ର ପଢ଼ା ହେବ ସବୁ କିଛି। ଆରାମସେ ତମେ ମ୍ୟାଥରେ ଯେଉଁ ଡର ଅଛି ସେଟା କମ୍ପ୍ଲିଟଲି ଛାଡ଼ିଯିବ, ବୁଝିପାରିଲ ପିଲେ? ୱାନ୍ ବାଇ ୱାନ୍ ସିକ୍ୱେନ୍ସିଆଲି ଡିଟେଲ୍ସରେ କ୍ୱେଶ୍ଚିନ୍ କରିବା, ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏ ଯେତିକି ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ସବୁ କିଛି ମୁଁ ତମକୁ ପ୍ରାକ୍ଟିସ୍ କରାଇବି, ହେଲା। ଏକ୍ଜାମରେ ଦେଖିବ 100% ସେଇ କ୍ୱେଶ୍ଚିନ୍ ହିଁ ଆସିବ, ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର, offline as well as online, କ'ଣ ରହିଲା, ଅନଲାଇନ୍ ଦୁଇଟା ମୋଡ଼ରେ ମୁଁ ତମକୁ କ୍ଲାସେସ୍ ପ୍ରୋଭାଇଡ଼ କରିପାରିବି, ବୁଝିପାରିଲ ପିଲେ? ତ ଠିକ୍ ଅଛି, ତ thank you for watching student। ସବୁ ଫ୍ରେଣ୍ଡସ୍ ମାନଙ୍କୁ ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା ସେମାନଙ୍କର ବି ହେଲ୍ପ ହେଇଯାଉ। କାହିଁକି ବହୁତ ପିଲାଙ୍କର କ'ଣ ମ୍ୟାଥମେଟିକ୍ସରେ ବହୁତ ଡାଉଟ୍ ରହୁଛି। ଆମ ଇଭେନ୍ if ତମର ଓଡ଼ିଶାରେ ତ ସ୍ପେସିଫିକଲି ଅଧିକା ପିଲାଙ୍କର ପ୍ରୋବ୍ଲେମ୍ ହେଉଛି ମ୍ୟାଥମେଟିକ୍ସରେ, ହେଲା। ତ ସେଥିପାଇଁ ତାଙ୍କର ରେଜଲ୍ଟ ଖରାପ ହେଉଛି। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, କାହାର ବି କୋଉ ବି ତମ ସାଙ୍ଗମାନଙ୍କର ମ୍ୟାଥମେଟିକ୍ସ ଡାଉଟ୍ ହେଉଛି, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର, ମୁଁ ନିହାତି ରୂପରେ ତମକୁ ହେଲ୍ପ କରିବି, ବୁଝିପାରିଲ? ତ thank you for watching student।